Hello everyone, welcome back to my YouTube channel GK Odia Medium School Question Answer. ନବମ ଶ୍ରେଣୀ ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର ସାହିତ୍ୟ ଧାରା ବହିର ତୃତୀୟ ଅଧ୍ୟାୟ ପଦ୍ମ, ସରି, ପଦ୍ୟ ବିଭାଗର ତୃତୀୟ ଅଧ୍ୟାୟ ପଦ୍ମ। ଏଠି କବି ହେଉଛନ୍ତି ମଧୁସୂଦନ ରାଓ। ତ ପିଲେ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ପିଲାମାନେ, ପ୍ରଶ୍ନାବଳୀରେ ଯେତିକି ପ୍ରଶ୍ନ ଅଛି ଆମେ ତାର ଉତ୍ତର ସବୁ ଆଲୋଚନା କରିବା। ତ 1 ନମ୍ବରରେ ଦିଆହେଇଛି ଦେଖ, ଦର୍ଶନର ଗଦ୍ୟରୂପ ଦର୍ଶନରେ ଏହିପରି ପଦ୍ୟରୂପ ଲେଖାଯାଇଥିବା ଶବ୍ଦଗୁଡ଼ିକର ଗଦ୍ୟରୂପ ପଠିତ କବିତାରୁ ବାଛି ଲେଖ। ହରଷ ଭରେର ହେବ ହର୍ଷ ଭରେର ହବ ହର୍ଷ ଭରେ, ମରଣର ହବ ମୃତ୍ୟୁରେ। ତାପରେ 2 ନମ୍ବର, ପଦ୍ମ ଭଗବାନ ଓ ସୂର୍ଯ୍ୟର ପ୍ରତିଶବ୍ଦ ଗୁଡ଼ିକ କବିତାରୁ ବାଛି ଲେଖ। ପଦ୍ମ, ପଦ୍ମର ପ୍ରତିଶବ୍ଦ ହେଉଛି ନଳିନୀ, କମଳ, ପୁଷ୍କର, ତାମରସ, ଅରବିନ୍ଦ, ପଙ୍କଜ, ରାଜୀବ। ଭଗବାନର ପ୍ରତିଶବ୍ଦ ଗୁଡ଼ିକ ହେଉଛି ବିହି, ବିଧାତା, ପରମେଶ୍ୱର, ବିଭୁ, ଅନନ୍ତ। ତାପରେ ସୂର୍ଯ୍ୟ, ସୂର୍ଯ୍ୟର ପ୍ରତିଶବ୍ଦ ହେଉଛି ଭାସ୍କର, ଦିବାକର। ତାପରେ ନମ୍ବର 3, ଜୀବନ ମରଣ ଭଳି ବିପରୀତ ଅର୍ଥସୂଚକ ଯୋଡ଼ି ଶବ୍ଦର 5 ଗୋଟି ଉଦାହରଣ ଦିଅ। ଜନ୍ମ ମୃତ୍ୟୁ, ହସକାନ୍ଦ, ଦୁଃଖ ସୁଖ, ଆଲୋକ ଅନ୍ଧାର, ନିଆଁ ପାଣି। ତାପରେ ନମ୍ବର 4, ସନ୍ଧି ବିଚ୍ଛେଦ କର। ଦିଆଯାଇଥିବା ଶବ୍ଦ ଗୁଡ଼ିକ ହେଉଛି ପରମେଶ୍ୱର। ପରମେଶ୍ୱରର ସନ୍ଧି ବିଚ୍ଛେଦ ହେଉଛି ପରମଯୁକ୍ତ ଈଶ୍ୱର, ପରମେଶ୍ୱର। ତାପରେ ପଦାରବିନ୍ଦ, ପଦାରବିନ୍ଦର ହେଉଛି ପଦଯୁକ୍ତ ଅରବିନ୍ଦ, ପଦାରବିନ୍ଦ। ତାପରେ ମହେଶ୍ୱର, ମହେଶ୍ୱର ହେଉଛି ମହାଯୁକ୍ତ ଈଶ୍ୱର, ମହେଶ୍ୱର। ତାପରେ ମନୋରଥ, ମନୋରଥର ହେଉଛି ମନଯୁକ୍ତ ରଥ, ମନୋରଥ। ତାପରେ ନମ୍ବର 5, କବିତାଟିରେ କେଉଁ ଶବ୍ଦ ଏକାଧିକ ଥର ବ୍ୟବହାର କରାଯାଇଛି ଲେଖ। ଉତ୍ତର ଲେଖିବ, ପଦ୍ମ ଶବ୍ଦଟି କବିତାରେ ଏକାଧିକ ଥର ବ୍ୟବହାର କରାଯାଇଛି। ତାପରେ ନମ୍ବର 6, ଅର୍ଥଗତ ପାର୍ଥକ୍ୟ ଦର୍ଶାଇ ନିମ୍ନୋକ୍ତ ସମୋଚ୍ଚାରିତ ଶବ୍ଦଗୁଡ଼ିକୁ ସାର୍ଥକ ବାକ୍ୟରେ ବ୍ୟବହାର କର। ବାସ, ବାସର ଅର୍ଥଗତ ହେଉଛି ବାସସ୍ଥାନ, ଆଉ ଗୋଟେ ହେଉଛି ସୁବାସ। ତ ବାକ୍ୟ ହେବ ଆଦିବାସୀମାନେ ବଣରେ ବାସ କରନ୍ତି। ସୁବାସର ଅର୍ଥ ସାର୍ଥକ ବାକ୍ୟ ହେବ ଶେଫାଳି ଫୁଲର ବାସ ମୁଗ୍ଧକର ଅଟେ। ତାପରେ ବର, ବରର ଗୋଟେ ହେଉଛି ଶ୍ରେଷ୍ଠ, ଆଉ ଗୋଟେ ହେଉଛି ବରଗଛ। ତ ଶ୍ରେଷ୍ଠ, ହିମାଳୟକୁ ଗିରିବର କୁହାଯାଏ। ତାପରେ ବରଗଛ, ବରଗଛ ଝଙ୍କାଳିଆ ଅଟେ। ତାପରେ କର, କିରଣ, ଆଉ ଗୋଟେ କିରଣ କରର ହେଉଛି ହାତ। ତ କିରଣ, ଗ୍ରୀଷ୍ମରେ ସୌରକର ପ୍ରଖର ହୁଏ। ହାତ, ଦରିଦ୍ରଟି କର ପ୍ରସାରୀ ମାଗୁଛି। ତାପରେ ଉପମା, ଅଳଙ୍କାର ବିଶେଷ। ଉପମାର ହେଉଛି ତୁଳନା। ଉପମା ଅଳଙ୍କାର ସାହିତ୍ୟର ଶ୍ରୀ ବଢ଼ାଏ। ତୁଳନା, ସୀତାର ସୌନ୍ଦର୍ଯ୍ୟର ଉପମା ନାହିଁ। ତାପରେ ଯୋଗ, ଧ୍ୟାନ ବା ଲୟ, ଧ୍ୟାନ ବା ଲୟ। ଯୋଗ, ଦ୍ୱିତୀୟ ଯୋଗର ଅର୍ଥ ହେଉଛି ସୁଯୋଗ ବା ସୁବିଧା। ଧ୍ୟାନ ବା ଲୟ, ଯୋଗ କଲେ ଶାନ୍ତି ମିଳେ। ସୁଯୋଗ ବା ସୁବିଧା, ମୋର ଭଲ ଯୋଗ ନାହିଁ। ତାପରେ ନମ୍ବର 7, ବିପରୀତାର୍ଥ ବୋଧକ ଶବ୍ଦ ଲେଖ। ଅମୃତ, ଅମୃତର ହବ ବିଷ। ଆନନ୍ଦର ହବ ନିରାନନ୍ଦ। ଶୀତଳ ଉତ୍ତପ, ପବିତ୍ରର ଅପବିତ୍ର, ପୂର୍ଣ୍ଣର ପାପ। ତାପରେ ଖ, କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭର ଉପଯୁକ୍ତ ଶବ୍ଦ ବାଛି ଯୋଗ କର। ଆଚ୍ଛା, ପବିତ୍ରର ହବ ରସ। ତାପରେ ସରସୀ, ସରସୀର ହବ ଜଳ। ତାପରେ ଦିବ୍ୟ, ଦିବ୍ୟର ହବ ଶିରୀ। ତାପରେ ନିଗୂଢ଼, ନିଗୂଢ଼ର ହବ ଯୋଗ। ତାପରେ ଅଛି କଳୁଷ, କଳୁଷର ପଙ୍କ। ତାପରେ 9 ନମ୍ବର, ଅଭିଧାନ ନିୟମ ଅନୁସାରେ ସଜାଇ ଲେଖ। ଅରବିନ୍ଦ, ତନୁ, ତାମରସ, ପୀୟୂଷ, ପୁଷ୍କର, ଶିରୀ, ସୌରଭ। ତାପରେ 10 ନମ୍ବର, ଦିବାକର ଏହି ଶବ୍ଦ ପରି ଶେଷ ଦୁଇ ଅକ୍ଷର କର ଥିବା 3ଟି ଶବ୍ଦ ଲେଖ। ଗୋଟେ ହେଉଛି ସୁଧାକର, ଶିକର, ସାକର। ତାପରେ 11 ନମ୍ବର, ସୁମନହର ଏହିପରି ସୁ ଲଗାଇ 5 ଗୋଟି ଶବ୍ଦ ଲେଖ। ଲେଖିବ ସୁନାମ, ସୁମଧୁର, ସୁସ୍ୱର, ସୁସ୍ୱାଦୁ, ସୁବାର୍ତ୍ତା।
ତାପରେ 12, ଅକ୍ଷର ଗୁଡ଼ିକ ସଜାଇ ଶବ୍ଦରେ ପରିଣତ କର। ମକରନ୍ଦ, ହରସ ଭରେ, ତାମରସ, ମନୋହର। ତାପରେ କ୍ଷୁଦ୍ର ଉତ୍ତରମୂଳକ ଲେଖିବ। ନମ୍ବର 13, ପଦ୍ମ ଦର୍ଶନରେ କବିଙ୍କ ହୃଦୟରେ କି ଭାବ ସୃଷ୍ଟି ହୁଏ? ଉତ୍ତର ଲେଖିବ, ପଦ୍ମ ଦର୍ଶନରେ କବିଙ୍କ ହୃଦୟରେ ପୂର୍ଣ୍ଣ ଆନନ୍ଦରେ ଅମୃତମୟ ଭାବ ସୃଷ୍ଟି ହୁଏ। ତାପରେ 14, ପଦ୍ମ ଫୁଲଟି କାହା ମଧ୍ୟରେ ଢଳ ଢଳ ହେଉଛି? ଉତ୍ତର ଲେଖିବ, ପଦ୍ମ ଫୁଲଟି ସୁନୀଳ ସରସୀ ଜଳ ମଧ୍ୟରେ ଢଳ ଢଳ ହେଉଛି। ତାପରେ ନମ୍ବର 15, ସୂର୍ଯ୍ୟ ପଦ୍ମମୁଖରେ କ'ଣ ଢାଳନ୍ତି? ଉତ୍ତର ଲେଖିବ, ସୂର୍ଯ୍ୟ ପଦ୍ମମୁଖରେ ଜ୍ୟୋତିଧାରା ଢାଳନ୍ତି। ତାପରେ ନମ୍ବର 16, କବି କାହାକୁ ପୀୟୂଷ ସହିତ ତୁଳନା କରୁଛନ୍ତି? ଉତ୍ତର ଲେଖିବ, କବି ସୂର୍ଯ୍ୟଙ୍କ ଜ୍ୟୋତିଧାରାକୁ ପୀୟୂଷ ସହିତ ତୁଳନା କରିଛନ୍ତି। ତାପରେ 17, କବି କାହାକୁ ଧନ୍ୟ ବୋଲି କହିଛନ୍ତି? ଉତ୍ତର ଲେଖିବ, କବି ପଦ୍ମକୁ ଧନ୍ୟ ବୋଲି କହିଛନ୍ତି। ତାପରେ 18, ମଧୁପଦଳ କ'ଣ ପାଇଁ ପାଗଳ ହୁଅନ୍ତି? ଉତ୍ତର ଲେଖିବ, ମଧୁପାନ ପାଇଁ ମଧୁପଦଳ ପାଗଳ ହୁଅନ୍ତି। ତାପରେ 19 ନମ୍ବର, ପଦ୍ମଫୁଲ ଦେଖିବାକୁ କିପରି? ଉତ୍ତର ଲେଖିବ, ପଦ୍ମଫୁଲ ଦେଖିବାକୁ ଶ୍ଵେତ ଲୋହିତ ରଙ୍ଗଯୁକ୍ତ ଶୁଭ୍ରକାନ୍ତି ମଣ୍ଡିତ। ତାପରେ 20 ନମ୍ବର, କେଉଁ ରସରେ ପଦ୍ମ ଅନ୍ତର ପରିପୂର୍ଣ୍ଣ? ଉତ୍ତର ଲେଖିବ, ସ୍ନେହ, କରୁଣା ଓ ଭକ୍ତିର ପବିତ୍ର ରସରେ ପଦ୍ମର ଅନ୍ତର ପରିପୂର୍ଣ୍ଣ। ତାପରେ 21, ପଦ୍ମ ସହିତ ଶରୀରର କେଉଁ ଅଙ୍ଗ ଗୁଡ଼ିକୁ ତୁଳନା କରାଯାଏ? ଉତ୍ତର ଲେଖିବ, ପଦ୍ମ ସହିତ ଶରୀରର ମୁଖ, ନୟନ, କର ଓ ଚରଣ ପ୍ରଭୃତି ଅଙ୍ଗ ଗୁଡ଼ିକୁ ତୁଳନା କରାଯାଏ। ତାପରେ 22, ଶରୀରର କେଉଁ କେଉଁ ଅଙ୍ଗ ପଦ୍ମ ନାମ ସହିତ ମିଶିଥାଏ? ଉତ୍ତର ଲେଖିବ, ଶରୀରର ମୁଖ, ନୟନ ଓ କର, ଚରଣ ପ୍ରଭୃତି ଅଙ୍ଗ ପଦ୍ମ ନାମ ସହିତ ମିଶିଥାଏ। ତାପରେ 23, ସତ୍ୟ ଶିବ ସୁନ୍ଦର କିଏ? ଉତ୍ତର ଲେଖିବ, ସତ୍ୟ ଶିବ ସୁନ୍ଦର ହେଉଛନ୍ତି ସ୍ୱୟଂ ପରମେଶ୍ୱର। ତାପରେ 24, ସର୍ବଶୋଭାର ମିଳନସ୍ଥଳ ବୋଲି କବି କାହାକୁ କହିଛନ୍ତି? ଉତ୍ତର ଲେଖିବ, ସର୍ବଶୋଭାର ମିଳନସ୍ଥଳ ବୋଲି କବି ପଦ୍ମକୁ କହିଛନ୍ତି। ତାପରେ ନମ୍ବର 25, କବି ନିଜକୁ ପଦ୍ମ ସହିତ ତୁଳନା କରିବାରେ ଦୁଃଖିତ କାହିଁକି? ଉତ୍ତର ଲେଖିବ, କବି କଳୁଷ ପଙ୍କରେ ମଳିନ ହୋଇଥିବାରୁ ପବିତ୍ର ପଦ୍ମ ସହିତ ନିଜକୁ ତୁଳନା କରିବାରେ ଦୁଃଖିତ ହୋଇଛନ୍ତି। ତାପରେ ନମ୍ବର 26, ତୋ ପରି ଶୁଭ୍ର ହେବି କବି କାହାକୁ ଏପରି କହିଛନ୍ତି? ଉତ୍ତର ଲେଖିବ, ତୋ ପରି ଶୁଭ୍ର ହେବି କବି ଏହା ପଦ୍ମକୁ କହିଛନ୍ତି। ତାପରେ 27, କବି କାହାଠାରୁ ଆଶୀର୍ବାଦ ଭିକ୍ଷା କରିଛନ୍ତି? ଉତ୍ତର ଲେଖିବ, କବି ପଦ୍ମଠାରୁ ଆଶୀର୍ବାଦ ଭିକ୍ଷା କରିଛନ୍ତି। ତାପରେ 28, କବି କେଉଁ ପୂର୍ଣ୍ଣବ୍ରତ ଶିଖିବା ପାଇଁ ଇଚ୍ଛା କରିଛନ୍ତି? ଉତ୍ତର ଲେଖିବ, ପ୍ରାଣର ଈଶ୍ୱର ଅନନ୍ତ ମହେଶ୍ୱରଙ୍କୁ ସର୍ବଦା ଲୟ କରିବାର ପୂର୍ଣ୍ଣବ୍ରତ ଶିଖିବା ପାଇଁ କବି ଇଚ୍ଛା କରିଛନ୍ତି। ତାପରେ 29, ପ୍ରିୟଜନଙ୍କର ବିଭିନ୍ନ ଅଙ୍ଗ କେତେବେଳେ ସୁଖର କାରଣ ହୋଇଥାଏ ବୋଲି କବି କହିଛନ୍ତି? ଉତ୍ତର ଲେଖିବ, ପ୍ରିୟଜନଙ୍କର ବିଭିନ୍ନ ଅଙ୍ଗ ଯେତେବେଳେ ପଦ୍ମର ନାମ ସହିତ ମିଶିଥାଏ ସେତେବେଳେ ସୁଖର କାରଣ ହୋଇଥାଏ ବୋଲି କବି କହିଛନ୍ତି। ତାପରେ 30, ସୂର୍ଯ୍ୟ ପଦ୍ମ ମଧ୍ୟରେ କି ପ୍ରକାର ସମ୍ପର୍କ ରହିଛି? ଉତ୍ତର ଲେଖିବ, ସୂର୍ଯ୍ୟ ପଦ୍ମ ମଧ୍ୟରେ ଭଗବାନ ଓ ଭକ୍ତର ସମ୍ପର୍କ ଭଳି ସମ୍ପର୍କ ରହିଛି। ତାପରେ 31 ନମ୍ବର, ପଦ୍ମ ସୂର୍ଯ୍ୟଙ୍କୁ କିପରି ଚାହିଁଥାଏ? ଉତ୍ତର ଲେଖିବ, ପଦ୍ମ ସୂର୍ଯ୍ୟଙ୍କୁ ହସ ହସ ବଦନରେ ହରସପୂର୍ଣ୍ଣ ହୋଇ ଚାହିଁ ରହିଥାଏ। ତାପରେ 32, ଇଚ୍ଛା ପୂରଣ ପାଇଁ କବି କାହାର ଆଶୀର୍ବାଦ କାମନା କରିଛନ୍ତି? ଉତ୍ତର ଲେଖିବ, ଇଚ୍ଛା ପୂରଣ ପାଇଁ କବି ପଦ୍ମର ଆଶୀର୍ବାଦ କାମନା କରିଛନ୍ତି। ତାପରେ ସରଳାର୍ଥ ଲେଖିବା। 33, ଆହା କି ଦିବ୍ୟଶିରୀ ତହୁ ତୁ ଲଭୁ, ଧନ୍ୟ ଉତ୍ପଳ ଧନ୍ୟ ତୋହର ପ୍ରଭୁ। ଲେଖିବ, ସଂଶିତ ପଦ୍ୟାଂଶଟି ପଦ୍ମ ଶୀର୍ଷକ କବିତାରୁ ଗୃହୀତ। ଉକ୍ତ ପ୍ରସଙ୍ଗରେ ଭକ୍ତ କବି ମଧୁସୂଦନ ରାଓ ପଦ୍ମର ପ୍ରଶସ୍ତି ଗାନ କରିଛନ୍ତି। ପୁଷ୍କରିଣୀର ସୁନୀଳ ଜଳରାଶି ମଧ୍ୟରେ ଉଜ୍ଜ୍ୱଳ ସୂର୍ଯ୍ୟକିରଣରେ ପଦ୍ମ ଢଳ ଢଳ ହୋଇ ନିଜର ସୌନ୍ଦର୍ଯ୍ୟ ପ୍ରକାଶ କରୁଛି। କବିଙ୍କ ବିଚାରରେ ସତେ ଯେଭଳି ସେ ପ୍ରଶାନ୍ତ ହସ ହସି ସୂର୍ଯ୍ୟଙ୍କୁ ଚାହିଁ ରହିଛି ଏବଂ ସୂର୍ଯ୍ୟ ତା ମୁଖରେ ଅବିରତ ଜ୍ୟୋତିଧାରା ଢାଳି ଚାଲିଛନ୍ତି। ସେହି ଜ୍ୟୋତିକୁ ଅମୃତ ତୁଲ୍ୟ ମନେକରି ପଦ୍ମପାନ କରୁଛି। ଏହି ହେତୁ ସେ ଦିବ୍ୟ ଶିରୀ ଲାଭ କରୁଛି। ଏଣୁ ପଦ୍ମ ଧନ୍ୟ ଏବଂ ତାର ପ୍ରଭୁ ସୂର୍ଯ୍ୟଦେବ ମଧ୍ୟ ଧନ୍ୟବାଦାର୍ହ। ପ୍ରସଙ୍ଗଟି ଯଥାର୍ଥରେ ହୃଦୟଗ୍ରାହୀ। ତାପରେ 34 ନମ୍ବର, ସର୍ବଶୋଭାର ତୁହି ଉପମା ସ୍ଥଳ, ଭକତ ପ୍ରେମିକର ତୁହି ସମ୍ବଳ। ପିଲାମାନେ, ତମେମାନେ ଦେଖିକି ଟିପି ନିଅ। ମୁଁ ଆଉ ପଢ଼ିବିନି, ଭିଡ଼ିଓଟି ବହୁତ ବଡ଼ ହେଇଯିବ, ସେଥିପାଇଁ ମୁଁ ଆଉ ପଢ଼ୁନି, ତମେମାନେ ଲେଖିନିଅ। ତାପରେ ନେକ୍ସଟ ନମ୍ବରକୁ ଯିବା। 35 ନମ୍ବର ଲେଖିନିଅ ସମସ୍ତେ। ମଧୁମୟ ପବିତ୍ର ଯାହା ବିଶ୍ୱରେ, ତୋ ନାମ ସଙ୍ଗେ ମିଶା ବିଧାତା ବରେ। ଏଟା ଲେଖିନିଅ ଦେଖିକି, ହେଲା। ତାପରେ 36 ନମ୍ବର, କଳୁଷ ପଙ୍କେ ମୁହିଁ କେଡ଼େ ମଳିନ, କେମନ୍ତେ ସରି ତୋର ହେବେ ନଳିନ। ଟିପି ନିଅ ସମସ୍ତେ। ତାପରେ 37 ନମ୍ବର, ଶିଖାଅ ମୋତେ ସଦା ଏ ପୂର୍ଣ୍ଣବ୍ରତ, ତୋର ଆଶିଷେ ପୁରୁ ମୋ ମନୋରଥ। ଏଟା ଦେଖିକି ଲେଖିନିଅ। ତାପରେ 38 ନମ୍ବରକୁ ଯିବା। 38 ନମ୍ବରରେ ଦୀର୍ଘ ଉତ୍ତରମୂଳକ, ସମସ୍ତେ ଦେଖିକି ଟିପି ନିଅ। ପଦ୍ମଠାରୁ ମଣିଷ କି ଶିକ୍ଷା ଲାଭ କରିଥାଏ, ପଠିତ କବିତା ଆଧାରରେ ଲେଖ, ଲେଖିବ। ତାପରେ 29, ସରି, 39 ନମ୍ବର, ପଠିତ କବିତା ଅନୁସରଣରେ କବିଙ୍କ ଜୀବନ ପ୍ରତି ଆଭିମୁଖ୍ୟ ଆଲୋଚନା କର, କରିବ। ତାପରେ 40 ନମ୍ବର, ମଣିଷ ସହିତ ପଦ୍ମର କିପରି ଗଭୀର ସମ୍ପର୍କ ରହିଛି ଆଲୋଚନା କର। ତାପରେ 41 ନମ୍ବର, ପଠିତ କବିତା ଅନୁସରଣରେ କବିଙ୍କ ଭକ୍ତିଭାବର ପରିଚୟ ଦିଅ। ତାପରେ 42 ନମ୍ବର, ପଠିତାଂଶ ଅବଲମ୍ବନରେ କବିଙ୍କର ପ୍ରକୃତି ପ୍ରାଣତା ସମ୍ପର୍କରେ ଆଲୋଚନା କର, କରିବ, ଲେଖିବ ଦେଖିକି। ତ ପିଲେ, ଏତିକିରେ ସରିଲା ତୁମର ପଦ୍ୟ ବିଭାଗର ପଦ୍ମ। ପିଲାମାନେ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ତା ସହିତ ଜିକେ ବାଇ ଦେବୁ ସାର୍ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ। Thanks for watching.